କେରାଣ୍ଡିପୁର ଗତୀଶ୍ୱର ମହାଦେବଙ୍କ ମନ୍ଦିରଠାରେ ଆରମ୍ଭ ଅନୁଷ୍ଠାନ ପକ୍ଷରୁ ଆରମ୍ଭ 2024ର ପୁରୀ ସଦର 30 ଗୋଟି ପଞ୍ଚାୟତକୁ ଧରି ଚାଲିଥିବା ଶ୍ରୀକ୍ଷେତ୍ର ଲକ୍ଷ୍ମୀ ପ୍ରତିଯୋଗିତାର 18ତମ ପୁରୀ ସଦର କେରାଣ୍ଡିପୁର ପଞ୍ଚାୟତର 190 ମହିଳାଙ୍କୁ ନେଇ ସଙ୍ଗୀତ, ନୃତ୍ୟ, ଝୋଟି, ହୁଳହୁଳି, ଆଧ୍ୟାତ୍ମିକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଶାନ୍ତିଶୃଙ୍ଖଳାପୂର୍ଣ୍ଣ ସମାପନ କରାଯାଇଛି। ଏହି କାର୍ଯ୍ୟକ୍ରମରେ 30 ଗୋଟି ପଞ୍ଚାୟତ ମଧ୍ୟରୁ ଆଗାମୀ ଦିନରେ ବଳକା ସମସ୍ତ ପଞ୍ଚାୟତରେ ହେବ ଏବଂ ସବୁ ପଞ୍ଚାୟତରେ ଭାଗ ନେଇଥିବା କୃତି ପ୍ରତିଯୋଗୀମାନଙ୍କୁ ଆସନ୍ତା ଜାନୁଆରୀ 2024ରେ ହେବାକୁ ଥିବା ଆରମ୍ଭ ମହୋତ୍ସବ 2024 କାର୍ଯ୍ୟକ୍ରମରେ ପୁରସ୍କୃତ କରାଯିବ ବୋଲି ସଭାପତି ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ଖୁଣ୍ଟିଆ ପ୍ରକାଶ କରିଛନ୍ତି। ଆଜିର କାର୍ଯ୍ୟକ୍ରମରେ ଅତିଥି ଭାବେ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ଖୁଣ୍ଟିଆ, ସଦର ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଦିବାକର ପାତ୍ର, କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ମିଶ୍ର, ଯୁବ ସମାଜସେବୀ ଅବିନାଶ ମିଶ୍ର, ସୁବର୍ଣ୍ଣ ଅଳଙ୍କାର ତରଫରୁ ଅଭିଷେକ ବିନାନୀ, କେରାଣ୍ଡିପୁରର ସରପଞ୍ଚ ଶ୍ରୀମତୀ ରତ୍ନମାଳା ପ୍ରଧାନ ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଏଥିରେ ଜାତୀୟ ଚଳଚ୍ଚିତ୍ର ପୁରସ୍କାରପ୍ରାପ୍ତ ଶ୍ରୀଯୁକ୍ତ ଆଶୁତୋଷ ପଟ୍ଟନାୟକ, ଉପସଭାପତି ସମୀର କୁମାର ଶତପଥୀ, ସମ୍ପାଦକ ଦେବାଶିଷ ସିଂ, ରାକେଶ ଜେନା, ସୌମ୍ୟରଞ୍ଜନ ମିଶ୍ର, ଗଣେଶ୍ୱର ଦାସ, ପ୍ରଭୁପାଦ ମହାପାତ୍ର, ରବୀନ୍ଦ୍ର ଆଚାର୍ଯ୍ୟ, ଆଶିଷ ବେହେରା, ବିଶ୍ୱଜିତ ଦାସ, ସୁଜିତ ରାଉତରାୟ, ଜ୍ୟୋତିରଞ୍ଜନ ମେକାପ, ପ୍ରଣୟ କୁମାର ରଣସିଂ, ସନ୍ତୋଷ କୁମାର ବିନ୍ଧାଣୀ, ଅବିନାଶ ସାହୁ, ସୂର୍ଯ୍ୟକାନ୍ତ ମଲ୍ଲିକ ପରିଚାଳନା କରିଥିଲେ। ପୁରୀ ସଦରରୁ ବର୍ଷା ଜେନାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।